ଡିସେମ୍ବରରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଅଦିନିଆ ବର୍ଷା ପାଇଁ ଫସଲ ନଷ୍ଟ ହେବ, ସେମାନଙ୍କୁ ମଧ୍ୟ ଆମେ କମ୍ପେନସେସନ୍ ଦେବୁ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ବି ଗୋଟିଏ ବ୍ୟକ୍ତିର କୌଣସି କ୍ଷୟକ୍ଷତି ହେବ, ଫସଲ କ୍ଷୟକ୍ଷତି ହେଉ, ଘର ଦ୍ୱାରର କ୍ଷୟକ୍ଷତି ହେଉ, ନିର୍ଦ୍ଦିଷ୍ଟ ସମୟ ଭିତରେ ପର୍ଯ୍ୟାପ୍ତ କ୍ଷତିପୂରଣ ରାଶି କେମିତି ପହଞ୍ଚିବ, ସେଟା ବି ଲକ୍ଷ୍ୟ। ଗୋଟେ ଜିଲ୍ଲାରେ ଯଦି ଗୋଟେ ଚାଷୀର ବି କ୍ଷୟକ୍ଷତି ହେଇଛି, ତାର ମଧ୍ୟ ଅଧିକାର ଅଛି, ମାନବୀୟ ଅଧିକାର କ୍ଷତିପୂରଣ ପାଇବା ପାଇଁ।
ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକି ଏକ ବଡ଼ ଅପଡେଟ୍ ଆସିଅଛି, ଯାହାକି ସୁରେଶ ପୂଜାରୀ ନିଜେ ବୟାନ ଦେଇଛନ୍ତି। ଏଇ ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ଆସିବାକୁ ଯାଉଛି, ଯାହାକି ସୁରେଶ ପୂଜାରୀଙ୍କ ନିଜସ୍ୱ ବୟାନ ଆଜି ନ୍ୟୁଜ୍ରେ ପବ୍ଲିଶ ହେଇଛି। ତେବେ କ'ଣ ରହୁଛି, କେଉଁମାନଙ୍କୁ ମିଳିବ ଆଉ ଓଡ଼ିଶା ସାରା କେଉଁ କେଉଁ ଜାଗାରେ ଦିଆଯିବ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦିଆଯିବ, ଡିଟେଲ୍ସ ଆମେ ଜାଣିବା। ଯେଉଁ କମ୍ପେନସେସନ୍ ମିଳିବାକୁ ଯାଉଛି, ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ସେମାନଙ୍କୁ କେବେ ଦିଆଯିବ, ତା'ର ଡିଟେଲ୍ସ ଆମେ ଜାଣିବା। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ ଓଟିଭିର ନ୍ୟୁଜ୍। ଓଟିଭି ଯାହାକି ଏକ ଟ୍ରଷ୍ଟେଡ୍ ରିଜନାଲ୍ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଠି ଲେଖା ଅଛି କମ୍ପେନସେସନ୍ ଫର୍ ଆଫେକ୍ଟେଡ୍ ଫାର୍ମର୍ସ, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ, ଯାହାକି ରାଜସ୍ୱ ମନ୍ତ୍ରୀ ନିଜେ କହୁଛନ୍ତି, ତାଙ୍କର ନିଜସ୍ୱ ବୟାନ। ଅଦିନିଆ ବର୍ଷା ପବନରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଓ ଘରଦ୍ୱାର, ଯେଉଁ ଚାଷ ଏବଂ ଘରଦ୍ୱାର ଯେଉଁମାନଙ୍କ କ୍ଷତି ହେଇଛି, ସେ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ଚିହ୍ନଟ କରି ତୁରନ୍ତ କ୍ଷତିପୂରଣ ଦିଆଯାଉ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏପରି ଭାବରେ ବୟାନ ଦେଇଛନ୍ତି। ତେବେ ଦେଖନ୍ତୁ, ଅଦିନିଆ ବର୍ଷା ମାନେ ଏ କମ୍ ସମୟ ମଧ୍ୟରେ ଯେଉଁ ବର୍ଷା ହେଇଛି, ମେ 27 ତାରିଖରୁ ଆରମ୍ଭ କରିକି 30 ତାରିଖ ପର୍ଯ୍ୟନ୍ତ ବହୁତ ବର୍ଷା ହେଲା, ପ୍ରବଳ ବର୍ଷା ଲାଗି ରହିଲା। ତେବେ ଏଇ ବର୍ଷା ସମୟରେ ଯେଉଁ ଚାଷୀ ଭାଇଙ୍କର ଜମିରେ କ୍ଷୟକ୍ଷତି ହେଇଛି, ସେମାନଙ୍କୁ ତ୍ୱରିତ ମିଳିବ ତାଙ୍କର କ୍ଷତିପୂରଣ। ତେଣୁକରି ଏ ମଧ୍ୟରେ ଯେଉଁ ଲଘୁଚାପ ବର୍ଷା ଥିଲା, ଲଘୁଚାପ ବର୍ଷାରେ କ୍ଷୟକ୍ଷତିର ସ୍ଥିତି ଏବେ ସମୀକ୍ଷା କରିବା ବେଳେ ଏଭଳି ସୂଚନା ଦେଇଛନ୍ତି ଆମର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ସମୀକ୍ଷା ବୈଠକ ହୋଇଥିଲା। ଆଉ ଏଇ ଯେଉଁ ବୈଠକ ସମୟରେ ଏଥିରେ ସମ୍ବଲପୁରରୁ ଯୋଡ଼ି ହୋଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବୈଠକରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଯିଏ ଅଛନ୍ତି ମନୋରମା ମହାନ୍ତି, ଲଘୁଚାପର ଅବସ୍ଥା ଏବଂ ଆଗାମୀ ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ କି ଆଗାମୀ କେଉଁ ସମୟରେ ଲଘୁଚାପ ପୁଣି ଆସିବ ବା ବର୍ଷା ରହୁଛି। ବର୍ତ୍ତମାନ ମଧ୍ୟ ଲଘୁଚାପ ଦୁର୍ବଳ ହେବାକୁ ଯାଉଥିଲେ ମଧ୍ୟ ଓଡ଼ିଶାକୁ ଆହୁରି ମଧ୍ୟ ଲଘୁଚାପର ପ୍ରଭାବ ଆସିବ, ପ୍ରଭାବ ପଡ଼ିବ। ତେଣୁକରି ସେ ଆଗର ଅବସ୍ଥା ବା ଆଗାମୀ ଅବସ୍ଥାକୁ ସେ ବୁଝାଇବା ସମୟରେ, ସୂଚନା ଦେବା ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତେବେ ଏଇ ଯେଉଁ ନ୍ୟୁଜ୍ ରିପୋର୍ଟର ତଥ୍ୟ ଅନୁସାରେ ଯଦି ଆମେ ଦେଖିବା, ଆମର ମେ ମାସର 27 ତାରିଖରୁ ଆରମ୍ଭ କରିକି ମେ ମାସର 30 ତାରିଖ ମଧ୍ୟରେ ରାଜ୍ୟରେ ହାରାହାରି 41.9 ମିଲିମିଟର ବର୍ଷା ମଧ୍ୟ ହୋଇଥିଲା। ଯେମିତିକି କେନ୍ଦ୍ରାପଡ଼ା, କଳାହାଣ୍ଡି, ଜଗତସିଂହପୁର, କନ୍ଧମାଳ, ନବରଙ୍ଗପୁର, ଭଦ୍ରକ, ସୁବର୍ଣ୍ଣପୁର ଓ ରାୟଗଡ଼ାରେ 50 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ହୋଇଛି। ତେବେ ଅନ୍ୟ 22ଟି ଜିଲ୍ଲା ଯେଉଁ ଅଛି, ସେ ଜିଲ୍ଲାରେ ମଧ୍ୟ 10ରୁ 50 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତେଣୁକରି ଏ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଚାଷୀ ଓ ବର୍ଷା ପବନରେ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ନିଶ୍ଚିତ ଭାବରେ କ୍ଷତିପୂରଣ ଦିଆଯିବ। ଜିଲ୍ଲାପାଳମାନେ ମଧ୍ୟ ଖୁବ୍ ଶୀଘ୍ର କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିବା ପରେ ସରକାର ତୁରନ୍ତ ବିହିତ ପଦକ୍ଷେପ ନେବେ, ଏଭଳି ଭାବରେ ତାଙ୍କର ସୂଚନା ରହୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଆସିଥିବା ସୂଚନା ମୁତାବକ ଆମର ଚାଷୀ ଭାଇମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତା ବର୍ତ୍ତମାନ ଅଦିନିଆ ବର୍ଷା ସକାଶୁ ହେଇଛି ଏବଂ ଏଇଥିପାଇଁ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ କମ୍ପେନସେସନ୍ ଦେବାକୁ ଯାଉଛନ୍ତି ବା କ୍ଷୟକ୍ଷତି ଆକଳନ କରି ତାଙ୍କର କ୍ଷତିପୂରଣ ଦେବାକୁ ଯାଉଛନ୍ତି। ତେବେ ଯେଉଁମାନଙ୍କର ବର୍ତ୍ତମାନ କ୍ଷୟକ୍ଷତି ହେଇଛି, ତାହା ଅଦିନିଆ ବର୍ଷା ସକାଶୁ, ତେଣୁକରି ସରକାର କ'ଣ କରିବେ, ବହୁତ ଶୀଘ୍ର ୟାକୁ କମ୍ପେନସେସନ୍ ଦେବାକୁ ଯାଉଛନ୍ତି। ବହୁତ ଶୀଘ୍ର ମାନେ ଅତି କମ୍ ଦିନ ମଧ୍ୟରେ, ଅତି କମ୍ ସମୟ ମଧ୍ୟରେ, ଯାହାକି କ୍ୱିକ୍ କମ୍ପେନସେସନ୍ ବୋଲି କୁହାଯିବ, ଆମର ବହୁତ ଶୀଘ୍ର ସେ ଦେବାକୁ ଯାଉଛନ୍ତି। ଏଭଳି ଆନାଉନ୍ସମେଣ୍ଟ କରିଛନ୍ତି ଆମର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଯେତେବେଳେ ସେ ମିଟିଂ ହେଉଥିଲା, ମିଟିଂ ଉପରେ ଏଭଳି ସେ ବୟାନ ଦେଇଛନ୍ତି। ଆମର ଏଭରେଜ ଯେଉଁ ବର୍ଷା ଥିଲା, 41.9 ମିଲିମିଟର ବର୍ଷା, ଯାହାକି ରେକର୍ଡ଼ କରାଯାଇଥିଲା 27 ତାରିଖରୁ 30 ତାରିଖ ମଧ୍ୟରେ ମେ ମାସର, ଯାହାକି କେନ୍ଦ୍ରାପଡ଼ା, କଳାହାଣ୍ଡି, ଜଗତସିଂହପୁର, କନ୍ଧମାଳ, ନବରଙ୍ଗପୁର, ଭଦ୍ରକ, ସୁବର୍ଣ୍ଣପୁର ଆଉ ରାୟଗଡ଼ା ଏତିକି ଜାଗାରେ। ଆଉ ଯେଉଁ ରେନଫଲ୍ ଥିଲା, ବାକି ଜାଗାରେ ଯେଉଁ ବର୍ଷା ଥିଲା, 10ରୁ 50 ମିଲିମିଟର ରେକର୍ଡ଼ ମଧ୍ୟ ରହୁଥିଲା 22ଟା ଜିଲ୍ଲାରେ। ତେଣୁକରି ସୁରେଶ ପୂଜାରୀ କହିବା ଅନୁସାରେ ପ୍ରତ୍ୟେକ ଭାଇମାନଙ୍କର ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ଚାଷବାସ ଡ୍ୟାମେଜ୍ ହେଇଛି, କ୍ଷୟକ୍ଷତି ହେଇଛି, ସେମାନଙ୍କୁ ଏବେ କ୍ଷତିପୂରଣ ଦେବାକୁ ଯାଉଛନ୍ତି। ତାହା ବର୍ଷା ସକାଶୁ ହୋଇଥାଉ କିମ୍ବା ଝଡ଼ ବାତ୍ୟା ସକାଶୁ ହୋଇଥାଉ, ଯେମିତି ତାଙ୍କର କ୍ଷତିପୂରଣ ହେଇଛି ସମସ୍ତଙ୍କୁ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବର୍ତ୍ତମାନର ଏକ ଛୋଟ ଅପଡେଟ୍, ଯାହାକି ଫସଲ ବୀମା ଯୋଜନାକୁ ନେଇକି। ତେବେ ଆପଣମାନଙ୍କ ମତାମତ କ'ଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।